ଫିକା ପଡିବ ହୋଲି ଓ ଦୋଳ ମେଳନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୋଳଯାତ୍ରା ପାଇଁ ରାଜ୍ୟବ୍ୟାପୀ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ବିମାନ ବହନ କରିବା ପାଇଁ ଦୋଳଯାତ୍ରା ଉତ୍ସବ ସମୟରେ ସର୍ବାଧିକ 6 ଜଣଙ୍କୁ ଅନୁମତି ଦିଆଯିବ। ଏହାସହ ଯାତ୍ରାରେ ସାମିଲ ବ୍ୟକ୍ତିବିଶେଷ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋଳ ବିମାନ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୋଳ ବିମାନ ଗଲାବେଳେ ଲୋକଙ୍କୁ ଆକୃଷ୍ଟ କଲା ଭଳି କୌଣସି ପ୍ରକାର ବାଦ୍ୟଯନ୍ତ୍ର ବାଜିପାରିବନି। ପ୍ରତିମା ବିମାନ ବହନ କରୁଥିବା ବ୍ୟକ୍ତିମାନେ ଯଥାସମ୍ଭବ ମାସ୍କ ପିନ୍ଧିବେ। ମେଲଣ ପଡ଼ିଆରେ 50ରୁ 60 ଜଣଙ୍କୁ ଅନୁମତି ମିଳିବ। ଏହାସହ ଯାତ୍ରାରେ ସାମିଲ ବ୍ୟକ୍ତିମାନେ ନିଜ ନିଜ ଭିତରେ 6 ଫୁଟ ଦୂରତାକୁ ବଜାୟ ରଖିବେ। କରୋନା ଉପଯୁକ୍ତ ଆଚରଣକୁ ପାଳନ କରି ମନ୍ଦିର ଭିତରେ ଧାର୍ମିକ ରୀତିନୀତି ପାଳନ ହେବ। ତେବେ ମନ୍ଦିର ଭିତରେ କୌଣସି ଭକ୍ତଙ୍କୁ ଅନୁମତି ନାହିଁ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହୋଲି ଓ ମେଲଣ ଅନୁଷ୍ଠିତ ହେବ। ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। Bureau report, freetospeak.in.